ପ୍ରତିନିଧିର ଇଜ୍ଜତ ନାହିଁ, MLA, ବିଧାୟକ, ମନ୍ତ୍ରୀଙ୍କର ଇଜ୍ଜତ ନାହିଁ। ଇଏ କ'ଣ ଆଜି ନୂଆ ଦେଖିଲେ? ସୌମ୍ୟବାବୁ ତାଙ୍କ ସାଥିରେ ରହିଲେଣି ମୂଳରୁ। ମୂଳରୁ ଏ ଶାସନ ଜାଣିନଥିଲେ ଏଇଆ ବୋଲି। ଆଉ 3-4 ମାସ ରହିଲା ତାଙ୍କ ପରମାୟୁ। ଏତେ ଉଦ୍ବେଗ କରିବା ଆବଶ୍ୟକ ନାହିଁ କି ସୌମ୍ୟବାବୁ, ତମେ ଜଣେ ଯାହାକୁ କୁହାଯାଏ ଷ୍ଟେବୁଲ ମ୍ୟାନ୍। ନବୀନ ବାବୁ ଆଜି ଅଛନ୍ତି, କାଲି ଚାଲିଗଲେ ତାଙ୍କୁ କେହି ପଚାରିବେନି। କିନ୍ତୁ ତମର ସମ୍ବାଦ, ବିରାଟ editor, Kanak TV, blood collection, Swabhiman Odisha, କେତେ ଯେ ସଂସ୍ଥା ତମ ସାଥିରେ ଅଛି, କେତେ ଲୋକ ତମ ପାଖେ ଚାକିରି କରି ତାର ସୀମା ଅଛି। ଏଇନା ଉଦ୍ବେଗ ତମେ ବୋବେଇଲନି 6 ମାସ ଆଗରୁ, ବର୍ଷକ ଆଗରୁ, 2 ବର୍ଷ ଆଗରୁ, ଏଇ ଏଣ୍ଡିଙ୍ଗ ବେଳକୁ। ଆଉ ଯଦି ବୋବେଇଛନ୍ତି, ସେ ଯାହା କହିଛନ୍ତି ଠିକ। ଆକୁ ସୁଧାରିବା ପାଇଁ ସମୟ ନବ। ନବୀନ ବାବୁକୁ ସୁଧାରିବା ପାଇଁ ଆଉ ଟାଇମ୍ ନାହିଁ, ଏ ଶେଷ ଟାଇମ୍। ତେଣୁକରି କ'ଣ ଭବିଷ୍ୟତ ହବ, ଭବିଷ୍ୟତ କହିବ।